Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଟାଇମ୍ ହେଇଗଲାନ 10:30 ଉପରେ। ଆଉ ଆଜିକା ବି କାମଟା ଷ୍ଟାର୍ଟ ନାଇଁ ହେବାର୍ ଥାଲି, ହେନ୍ତା ହେନ୍ତା କରି ଟାଇମ୍ ହେଇଯାଉଛେ। ଆଉ ଘର ତ ପୁରା କେଚକେଚା ହେଇକିନା ପୁରା ଅଛି।
5, 5:30 ବଜେ ତକ୍ କଲର୍ ଦିଆ ସରିଯାଇଥିଲା କାଲିକା ସନ୍ଧ୍ୟା ତକ୍। ତାପରେ ଯାଇକିର୍ ଇଟା ଶୁଖବାର୍ ଲାଗି ତ ହେନ୍ତେ ଟାଇମ୍ ଲାଗ୍ସି, ତ ପୁରା ରାତି ଆମେ ଏଇଟା ଛାଡ଼ି ଦେଇଥିଲୁ। ସକାଲେ ଏଇଟା ମୋର୍ ବାପା ପୁରା ନାଇଁ କହନ ଅଧା ସାମାନ ଅନାନିଆ କରିକିନା ଉପରେ ଏଟା ରଖିଦେଇଥିଲେ। ଆଉ ତାପରେ ଯାଇକିରି ଏଇଟା ବର୍ଡ଼ରରେ ଖାଲି କଲର୍ ମାରବାର୍ ବାକି ଅଛେ। ବର୍ଡ଼ରରେ ଏଇଟା କଲର୍ ଦିଆ ନାଇଁ ଯାଏ, ଫିର୍ ବି ମୁଇଁ ଏଇଟା ସବୁ ଡବା ଡୁବି ଆନି ସାରିଛେନ ରଖାଥୁଆ କରବାର୍ ଲାଗି। ଆଉ ପୂଜା ଘରଟା ଖାଲି ବାକି ଅଛେ। ଆଉ ପୂଜା ଘରେ ଡାଇରେକ୍ଟ ଖରା ଟିକେ ପାଇସି ବେଲେ ଭଲ୍ ଲାଗ୍ସି। ଆଉ ଏଛେନ୍ ଶୀତ୍ ମାସରେ ତ ପୁରା ନାଇଁ କହନ, ସକାଲୁ ପୁରା ଜଡ଼ଜଡ଼େଇ ଯାଉଛେ ଶୀତ୍। ଆଉ ଆମର ପୂଜା ଘରଟା କମ୍ପ୍ଲିଟ୍ ହେଲେ ହେଲା, ହେଥିଲାଗି ସାମାନ ପତ୍ର ସବୁଆଡ଼େ ପଡ଼ିଛେ। ତ ମୁଇଁ ଡବା ଡୁବି ଅନା ଅନି କରିଦେଇଥିଲି ନ। ଆଉ ଏଇ ଘରଟା ହେନ୍ତି ପଡ଼ିଛେ ନ, 2 ଦିନ 3 ଦିନ ହେଇଗଲାନ। ଆଉ ସେ କଲର୍ ବାଲା ମାନଙ୍କୁ ତାଙ୍କର କିଛି ପ୍ରୋବ୍ଲେମ୍ ହେଲା ବେଲେ ନାଇଁ ଆସିଲେ ବେଲେ ହେନ୍ତେ ଏଥିଲାଗି ସାମାନ ପତ୍ର ପଡ଼ିଛେ। ତ ମୋର୍ ମା ଏଇଟା ସବୁ କିଛି ରଖାଥୁଆ କେନ୍ଟା କରି କୁରା ଲାଗ ବୋଲିକିନା କହୁଥିଲା। ତ ସକାଲୁ ଏଇଟା ସବୁ ଡାଲା ଡୁଲି ପୁଛାପୁଛି କରିକିନା ରଖାଥୁଆ କରିଦେମା। ତ ଏଇଟା ଟିକେ ପୁଛି ପୁଛା ଦେ ବୋଲି କହୁଥିଲା, ଆଉ ଅଟା ଉଟି ଛିଟକି ଦିଆ, କାଣା କାଣା ବନାମା ବୋଲିକିନା ମତେ ଏଇଟା କହୁଥିଲା। ତ ମୁଇଁ ଏଇଟା ଡବା ଡୁବି ଆଜି ସଫାସୁଫି କରିକିନା ରଖି ଥୋଇଦେମି।
ବର୍ତନ ମଜଲା ଷ୍ଟାଣ୍ଡ ଏଇଟା ମୋର୍ ମା ସେଦିନ ଧୁଇ ଦେଇଥିଲା ଏନ୍ତା ସରଫ ପାନି କରିକିନା, ଲେକିନ୍ ସେଟା ଖରାରେ ଫେର୍ ଶୁଖା ହେଇଥିଲା, ଆନିକିନା ଆଜିକା ଲଗାଲଗି କଲୁ। ଆଉ ବର୍ତନ ଫର୍ତନ ଏଇଟା ମୋର୍ ମା ରଖି ରୁଖାକିନା ଟିକେ ଘାଏ ଘାଏ ପୁଛି ପୁଛା ଦେଲା। ଆଉ ଅଙ୍କିତା ସେ ସାଇଡ଼୍ ଫେର୍ ଅଟା ଉଟି ଚିଟକିକିନା ସେ କୋବି ଆଲୁ ଭଜା କରୁଛେ, କାଣା କାଣା ବନାବନି କର୍ବା। ତ ଗୁଟେକେ ଗୁଟେ ଜିନିଷ୍ ସେ ମତେ ମାଗୁଛେ, ଇଟା ଦେ, ସେଟା ଦେ, ସେଟା କର ବୋଲିକିନା ତାକେ ନେଇ ଦଉଛେ। ଆଉ ପୂଜା ରୁମ୍ରେ ହିଁ ରନ୍ଧାବଢ଼ା ଏଇଟା ଆମେ କରୁଥିଲୁ, ଗ୍ୟାସ୍ ଘୁସି ଇନକେ ନାଇଁ ଆନିଥାଇନ ସବୁ କିଛି। ତାପରେ ଏଇଟା ଆମେ ସ୍ଲାବ୍ ମାନକେ ସବୁ ପେପର୍ ମାନେ ଆମେ ଏଇଟା ରଖିଦେଇଛେ। ଆଉ ମୋର୍ ମା କହୁଥିଲା କାର୍ପେଟ୍ ଆନମା ବୋଲିକିନା, କାର୍ପେଟ୍ ଆଣିଲେ ଚପକାମା ବୋଲିକିନା। ତ ଆଉ ବଜାର ବୁଜିର ଯାଇ ନାଇଁ, କିଛି ନାଇଁ। ତ ସବୁ ସାମାନ ପତ୍ର ଡବା ଡୁବି ମୁଇଁ ଏଇଟା ପୁଛାପୁଛି କରିକିନା କେନ୍ଟା ୟୁଜ୍ କରବାର୍ ଅଛେ, କେନ୍ଟା ୟୁଜ୍ କରବାର୍ ନାଇଁନ, ସବୁ ସାମାନ ହେନ୍ତା ଦେଖାଦୁଖି କରିକିନା ମୁଇଁ ଏଇଟା ୟାଚିନ୍ ସବୁ ସ୍ଲାବ୍ରେ ଡବା ଡୁବି ସଜେଇଦେମି ଆଉ ସବୁ କିଛି ରଖାଥୁଆ କରିଦେମି। ମୋର୍ ମା ପୁରା 5 ବଜେନୁ ଉଠିକିନା ପୁରା ଘର୍ ଦ୍ୱାର ସଫାସଫି କରିଦେଇଥିଲାନ। ଆଉ କଲର୍ ସବୁଆଡ଼େ ପଡ଼ିଥିଲା, ତ ସେଥିର୍ଲାଗି ବୋଲିକିନା। ଆଉ ଘରର କାମ ଚାଲେ ତ ସବୁଆଡ଼େ ପୁରା ଧୁଇଲ୍ ଧୁଇଲ୍ ବାଇଲ୍ ବାଇଲ୍ ଲାଗୁଥିସି, ଆପଣମାନେ ଜାନିଥିବେ। ତ ସବୁ କିଛି ସଫାସଫି କରିଦେଲାନ। ମୋର୍ ବାପା ଯାଇଥିଲେ ବାହାରକେ, ତ ଆଣିଥିଲେ ଗୁରସ୍ ଆଣିଥିଲେ। ତ ଗୁରସ୍ ଆଜି ମୁଇଁ ଇଣ୍ଡକ୍ସନ୍ରେ ବସେଇ ଦଉଛେ, ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ମୁଇଁ ଆଜି ଯିମି, ଟିକେ ରୁଟି ରୁଟା ଖାଇ ଖୁଆ ଦେମି, ତାପରେ ଗଧା ପଧା କର୍ମି। ଗ୍ୟାସ୍ ଚୁଲ୍ହା ଆଉ ସିଲିଣ୍ଡର ଆମେ ରନ୍ଧା ଘରକେ ସିଫ୍ଟ ନୁହେଁ କନୁ, ତ ପୂଜା ଘରେ ହିଁ ରନ୍ଧାବଢ଼ା ହଉଛେ। ତ ଅଙ୍କିତା ଏଇଟା ସକାଳର ବ୍ରେକଫାଷ୍ଟ ଲାଗି ରୁଟି ତ ହେନ୍ତି କରାଯିବା, ତ ଏଇଟା ଅଙ୍କିତା ଆଲୁ ଭଜା ଭାଜିଦେମି କହିଲା, ସେ ଆଚିନ୍ ଭଜା ଭୁଜି କରୁଛେ। ଆଉ ମୁଇଁ ଆଜି ଯିମି, କାଣା କାଣା ଟିକେ ବନାବନି କର୍ମି ବୋଲିକିନା ଭାବୁଥିଲି। ଆଉ ଲାଷ୍ଟକେ ମୋର୍ ବାପା ଏଇଟା କଲର୍ କୁଲର୍ କର୍ମି କହୁଥିଲେ, ଲେକିନ୍ ଅଙ୍କିତା କହିଲା ମୁଇଁ ହିଁ କଲର୍ କର୍ମି ବୋଲିକିନା। ଆଉ ସେ ଏସବୁ କାମ କରବାରେ ଏକ୍ସପର୍ଟ ଆଏ। ଆଉ ସେ ରଙ୍ଗୋଲି ବନାବାର୍ ହେଲା, ରଙ୍ଗୋଲି ବି ନିଜେ ସବୁ କଲା, ଝୁଟି ବି ନିଜେ ସବୁ କଲା, କଲର୍ ବି ଇହାଚିନ୍ ସେ ନିଜେ ସବୁ ଏଇଟା ଦେଇ ଦଉଛେ, ବର୍ଡ଼ର ମାନକେ ହିଁ ଦେଇ ଦଉଛେ। ତ ମୁଇଁ ଏଇଟା ଦେଖୁନ୍ ବନେଇଥିଲି, ଲିଟି ଚୋଖା ବନେଇଥିଲି, ଲେକିନ୍ ଟିକେ ବଡ଼ ବଡ଼ ହେଇଗଲା, ଛୋଟ ଛୋଟ ବନାଲେ ହିଁ ଭଲ୍ ଲାଗ୍ସି। ଆଉ ଲିଟି ଚୋଖାଟା ଆକ୍ଚୁଆଲି ଚୁଲିରେ କଲେ ଭଲ୍ ଲାଗ୍ସି, ଏନ୍ତା ବାଇଗଣ ଭର୍ତ୍ତା କରିକିନା। ଲେକିନ୍ ମୁଇଁ ଯେତେବେଲେ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିଥିଲି, ତ ରେସିପି ବି ନାଇଁ ବନେଇନ, ତ ଛୋଟ ଛୋଟ କରିଥିଲେ ଭଲ୍ ହେଇଥିଲା, ଟିକେ ବଡ଼ ବଡ଼ ହେଇଗଲା। ଆଉ ଘାଏ ଟ୍ରାଏ କଲି, ଦେଖିଲି କେନ୍ତା ହେବା କେନ୍ତା ନାଇଁ। ଆଉ ଏଇଟା ଦେଖୁନ୍, ଆମର ପୂଜା ଘର ସବୁ ସାମାନ ଆମେ ପୁରା ବାହାର କରିଦେଲୁନ, ଇ ଘରଟା ସଫାସଫି କରିଦେମା, ତାପରେ ରଙ୍ଗ ରୁଙ୍ଗି ଲଗାଯିବା ଏଇଟା। ଆଉ 2 ଦିନ ହେଲାନ ରଙ୍ଗ ରୁଙ୍ଗି ଦେବା ନାଇଁ, କିଛି ନାଇଁ, ହେନ୍ତା କିଛି ପ୍ରୋବ୍ଲେମ୍ ହେଲା ବୋଲିକିନା।
ଇଆଚିନ୍ ଟାଇମ୍ ହେଇଗଲାନ, 11:30 ହେଇଗଲାନ। ମୋର୍ ମା ଅଙ୍କିତା ଯାଇଛନ୍ ବଜାର, ତ ମୁଇଁ ଆଚିନ୍ ରନ୍ଧାବଢ଼ା କରୁଛେ। ଆଉ ଲାଇନ୍ ଯାଇଛି। ଆଉ ଚାଲୁନ୍ ଯିମା, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ସେ ଦୁଇ ପଟ ବଜାରରୁ ଆସୁନ୍, କାଣା କାଣା ଆଣୁଛନ୍ ସାମାନ ପତ୍ର ଦେଖମା। ତୁନ୍ ଶାଗ୍ ହିଁ ଆନବାର୍ ଅଛେ।
ପତର ପଡ଼ିଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆକ୍ଚୁଆଲି ସେ କଲର୍ ବାଲା ମାନେ ନୁହେଁ ଆସନ୍ ବେଲେ ହେଥିଲାଗି ଗୁଟେ ରୁମ୍ ନୁହେଁ ହୁଏ ବେଲେ ସାମାନ ପତର ଏନ୍ତା ହିଁ ପଡ଼ିଛେ। ତ ଚାଲୁନ୍ ଯିମା ରନ୍ଧାବଢ଼ା। ଆଜି ବ୍ରେକଫାଷ୍ଟ ତ ହେଇସାରିଲାନ। ଆଉ ଏଇଟା ଦେଖୁନ୍, ସାମାନ ପତ୍ର ଏନ୍ତା ପଡ଼ିଛେ। ଏଇଟା ଭାତ ଟିକେ ଥିଲା ବେଲେ ଫ୍ରାଏଡ଼୍ ରାଇସ୍ ବନାମି, ତ ଟମାଟୋ ପିଆଜ ଏଇଟା କାଟି ଦେଇଛେ। ଏଇଟା ଅଲରେଡ଼ି ଭାତ ହେଇଗଲାନ। ଆଉ ତାର ସାଙ୍ଗେ ଏଇଟା ଦାଏଲ୍ ହେଇଯାଇଛେ। ମୁଁ ଏଇଟା ବନଉଥିଲି ଚନା, ଚନା ବନାମି, କାବୁଲି ଚନା। ତ ମସଲା ସବୁ ଦେଇ ଦେଇଛେ। ଆଉ ଫ୍ରାଏଡ଼୍ ରାଇସ୍ କୁକର୍ରେ ବନେଇଦେମି ଇହାଚି। ଟିକେ ଜଷ୍ଟ ଫୁଟବାର୍ ଲାଗି ଛାଡ଼ିଦେମି, ଟିକେ ଜଷ୍ଟ ସିଝିଯିବା। ଆଉ ଚନା ତରକାରୀ ତ ଅଲରେଡ଼ି ପ୍ରେସର୍ କୁକର୍ରେ ସିଝା ହେଇଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ମଗଜ ଦେଇକିନା ହିଁ ବନଉଛେଁ ଏଇଟା।
ଆଉ ଏଇଟା ମସଲା ଦେଇଥିଲି, ମସଲାନ ତେଲ୍ ବିଲକୁଲ ବାହାରୁ ନଥାଏ ବେଲେ ଫେର୍ ତେଲ୍ ଦେଇଛେଁ। ମସଲା ଭଲସେ କଷେଇ ହେଲେ ଯାଇକି ଭଲ୍ ଲାଗ୍ବା ଏଇଟା। ଏଇଟା ମୁଇଁ ଟମାଟୋ ପିଆଜ ଦେଇଛେଁ, ଟିକେ ଭାଜି ହେଇଯାଉ। ଏଇଟା ମୁଇଁ ପିଆଜ ଟମାଟୋ ଦେଇକିନା ଟିକେ ଚନା ଦେଇକିନା ଆଉ ସୋୟାବିନ୍ ଦେଇକିନା ବନେଇ ଦେଇଛେ। ସିଟି ନାଇଁ ମରେ, ଜଷ୍ଟ ଖାଲି ଭାତକେ ଦେଇ ଦେଇଛେ। ଟିକେ ଗରମ ହେବା ଲାଗି ଛାଡ଼ିଦେମି, ବନ୍ଦ କରିଦେମି।
ବାବୁ, କାଇଁ ଗଲୁ? କୁଆଡ଼େ କୁଆଡ଼େ କୁଆଡ଼େ? ଗାଡ଼ି ଛାଡ଼ିଦେଲା, ପଲେଇଗଲା। ଆମର୍ ଘର୍ କେନ୍ତା ହେଇଛି ଦେଖୁନ୍, କେଡ଼େ କେଚକିଚା ହେଇଛି। ସେ ଚୁନ୍ ଲାଗି ସବୁ ସାମାନ ପତର ଇଆଡ଼େ ସିଆଡ଼େ ପଡ଼ିଛି। ଟେବୁଲ୍ ରଖବାର୍ ଲାଗି ଜାଗା ନାଇଁନ ଯେ ଟେବୁଲ୍କେ ରଖିଦେଇଛୁ ଏନ୍ତା। ଆ ତ, ଆ ତ, କହିବୁ ଆ। କହ, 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 ମୁଇଁ ନାନୁ ଘରକେ ଆଇଛେଁ, କହ, କହ। ଆ କହ, ଆଉ କାଣା କାଣା କହ। ମୋର୍ ସ୍କୁଲ ଛୁଟି ହେଲାନ, କେବେ ପିକନିକ୍ ଯିବୁ ସବୁ ବତା। କହ, ଧର ଧର, ମୋବାଇଲ ଧର, ମୋବାଇଲ ଧର, ଧର, କହ। ନାନୁ ନିକେ ଯା କହିବୁ। ତୁଇ କହ, ତୋର କହ।
ଗୋଟେ ଘିନି ଦେବା।
ବାଇଗଣ, ଉଇଲ ଆଲୁ, ଧନିଆ କା ପତ୍ତା, ବାଦାମ, ଅଙ୍କିତା ଖାଇଦେଲାନୁ। ଏଟା ମିର୍ଚା, କାକୁଡ଼ି, କାକେର, ପତରକୋବି, ସିମଲା ମିର୍ଚା, ଫୁଲକୋବି, ଗାଜର, ପପକର୍ନ, ପାଲକ ପନିର ରାନ୍ଧମା, ମସରୁମ୍, ମାଖନ, ପନିର।
ତ ଏଇଟା ମୋର୍ ମା ଘରେ ବଜାରରୁ ପଲେଇ ଆଇଥିଲେ ନ, ଆଉ ପନିର ବି ଅନା ହେଇଥିଲା, ମସରୁମ୍, ଏତେ ସବୁ କିଛି ସାମାନ ଧରିକିନା ପଲେଇ ଆଇଥିଲେ ନ।
ଏ ପାପଡ଼ ଛାଣିମି ଇହାଦେ। Fry rice.
ମୋର୍ ବାପା ବି ପଲେଇ ଆଇଥିଲେ ନ, ତ ଏଛେନ୍ ସବୁ ବଢ଼ା ବଢ଼ି କରାବା। ଆଉ ଭୋକ୍ ବି କଲାନ ବହୁତ ଜୋରସେ, ତ ଖାନା ପିନା ବି କର୍ମା। ତ ସବୁ କିଛି ମୁଇଁ ଏଇଟା ବନେଇ ଦେଇଥିଲି, ମୁଇଁ ଭିଡ଼ିଓ ବନେଇଥିଲି, ଫେର୍ ବି ମୋର୍ ମା ଆସିଲା, ଫେର୍ ସବୁଆଡ଼େ ଟିକେ ଭିଡ଼ିଓ କରିଦେଇଥିଲା। ବରି ବୁରା ଏଇଟା ବି ଭଜା ହେଲା। ଆଉ ମୁଇଁ ଚନା ଖାଏ ନା, କାବୁଲି ଚନା ତରକାରୀ ଖାଏ ନା ବୋଲି ବେଲେ ଫେର୍ ମୋର୍ ମା ଆଲୁ ମାଖନ୍ ଏନ୍ତା କରିକିନା ଫେର୍ ଭଜା ଭୁଜି କରିଦେଇଥିଲା ନ ମୋର୍ ଲାଗି। ଆଉ ଆମେ ସବୁ ମହାପ୍ରଭୁର ଫଟୋ ବି ଇ ରୁମ୍କି ଆନି ପକେଇଛୁ, ସେ ଘରଟା ସଫାସୁଫି କରାହେବା ବୋଲିକିନା। ତ ଏଛେନ୍ ବଢ଼ା ବଢ଼ା କର୍ମା, ବଢ଼ା ବଢ଼ି, ତାପରେ ଖାନା ପିନା କର୍ମା। ଆସୁନ ଆଜିକା ଫେର୍ ଗାଲି ଗାଲି।
इसके अंदर था।
उसके अंदर केक था। Cake, cake.
Cake मेरे छुप छुप के खाए हो।
ତ ଇଆଛିନ୍ ଆମେ ଖାନା ପିନା କର୍ମା। ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଇଥିବେ। ତ ମୋର୍ ମା ଇଆଛିନ୍ ବଢ଼ା ବଢ଼ି କର୍ବା, ଏକାସାରେ ଆମେ ଖାନା ପିନା କର୍ମା। ମୁଇଁ ଦେଖୁନ୍ ଏଇଟା ବଢ଼ା ବଢ଼ି କରିଦେଲି ନ, ଆଉ ଇଆଛିନ୍ ଖାଇମି। ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗଲା କି ନାଇଁ ଜରୁର ବତାବେ। Bye bye guys.